ମୁଖ୍ୟମନ୍ତ୍ରୀଙ୍କ ବିଦେଶ ଭ୍ରମଣ ଇଚ୍ଛା। ପ୍ରବାସୀ ଓଡ଼ିଆଙ୍କ ସହ ଆଲୋଚନା ବେଳେ କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମୁଖ୍ୟମନ୍ତ୍ରୀ କହିଛନ୍ତି, ମୋର ବି ଇଚ୍ଛା ଥିଲା କେବେ ବିଦେଶ ଯିବି ବୋଲି।
ବୈଦେଶିକ ମନ୍ତ୍ରୀଙ୍କ ସହିତ ଆଲୋଚନା କରି ଏ କାର୍ଯ୍ୟକ୍ରମକୁ ଓଡ଼ିଶାରେ କରିବା ପାଇଁ ପ୍ରଥମେ ତାଙ୍କର ପ୍ରସ୍ତାବ ଥିଲା ଏବଂ ତାହା ମଧ୍ୟ ଆଜି।
ପାସପୋର୍ଟ ତିଆରି କରିଥିଲି। 20 ବର୍ଷ ହେବ ଦୁଇଥର ପଦକ୍ଷେପ ବି ନେଇଛି ବିଦେଶ ଯିବା ପାଇଁ, କିନ୍ତୁ ସମ୍ଭବ ହୋଇନଥିଲା। ସରକାରରେ ଦାୟିତ୍ୱ ମିଳିବା ପରେ ଆପଣମାନେ ମୋତେ ସୁଯୋଗ ଦେଇଛନ୍ତି ବିଦେଶ ଯିବାକୁ। କିଛିଦିନ ପୂର୍ବରୁ ସିଙ୍ଗାପୁର ମଧ୍ୟ ଯାଇଥିଲେ। ଏହା ପ୍ରଥମ ବିଦେଶ ଗସ୍ତ ଥିଲା ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ।
ମୋର ବି ଯିବା ପାଇଁ ଭାରି ଇଚ୍ଛା, ବିଦେଶକୁ ଟିକେ ଯିବି, ବୁଲି ଆସିବି। ମୁଁ ଆଜି ନୁହଁ, 20 ବର୍ଷ ହେଲା, 30 ବର୍ଷ ହେଲା ଭାବୁଛି, କିନ୍ତୁ ମୁଁ ସୁଯୋଗ ଜମା ପାଉନଥିଲି ବା ମୋତେ ସେ ସୌଭାଗ୍ୟ ବି ପ୍ରାପ୍ତ ହେଉନଥିଲା। ଇଏ ଯେତେବେଳେ ମୋର ସୌଭାଗ୍ୟ ହେଲା ଯେ ମୁଁ ସରକାରର ଆଜି ଦାୟିତ୍ୱ ନେଲି, ମୁଁ ଅନେକ ଥର ଚେଷ୍ଟା କରିଛି ଏବଂ ପାସପୋର୍ଟ ବି ବନେଇ ସାରିଛି, ପ୍ରାୟ ପାଖାପାଖି 20 ବର୍ଷ ହେଲାଣି। ଦୁଇଥର ମୁଁ ଆଟେମ୍ପ୍ଟ ନେଇଥିଲି ଯିବା ପାଇଁ ମଧ୍ୟ, କିନ୍ତୁ ମୁଁ ଯାଇପାରିଲି ନାହିଁ। ଆଜି ମୋର ବୟସ 55 ବର୍ଷ ହେବା ପାଇଁ ଯାଉଛି। ମୁଁ 55 ବର୍ଷ ଭିତରେ ବିଦେଶ ମାଟିରେ ପାଦ ପକାଇବା ମୋ ପାଇଁ ବଡ଼ ଇଚ୍ଛା ଥିଲେ ବି ମୁଁ ଆଉ ଯାଇପାରୁନାହିଁ, କିନ୍ତୁ ସୁଯୋଗ ଆଜି ଆପଣମାନେ ମୋତେ ଆଣିଦେଇଛନ୍ତି ଯିବା ପାଇଁ।